କଣ ତୁ ସଦାବେଳେ ଟେନସନ ନଉଛୁ? ତୋ ଗର୍ଲଫ୍ରେଣ୍ଡ କାହାକୁ ପାଉଛୁ, ତତେ ନା ତାକୁ?
ମତେ।
ତାହେଲେ ଡରୁଛୁ କଣ ପାଇଁ? ବାହାଘର ଯେମିତି ହେଲେ ବି ତୋ ସହିତ ହବ, ଆମେ ଅଛୁ କଣ ପାଇଁ? ଗୋଟେ କାମ କରିବା, ତୋ ଗର୍ଲଫ୍ରେଣ୍ଡର ବର ଗାଡ଼ି ସେ ଛକରୁ ଏ ଛକକୁ ଆସିବା ପାଇଁ ତାକୁ ସମାନେ 30 ମିନିଟ୍ ଲାଗିବ।
ମାନେ ଅଧଘଣ୍ଟା।
ତ ଆମେ ଗୋଟେ କାମ କରିବା, ସେ ଛକରୁ ଏ ଛକକୁ ଆସିଲା ଭିତରେ ତାଙ୍କ ଧୁଆ ସହିତ ଆମ ଧୁଆଟାକୁ ମିକ୍ସ କରିଦେବା।
ଖାଇବା।
ତୋର ଯୋଉ ଏଇ ଗୁଣଟା ମତେ ଭଲ ଲାଗେନି, ସବୁବେଳେ କଣ ଗୋଟେ କମେଡି। ପିଲାଟା ଗୋଟେ ଦୁଃଖରେ ଅଛି, ସବୁବେଳେ କମେଡି। ତୁ ଗୋଟେ କାମ କରେ, ତୁ ଯାଇକି ସେ ଛକରେ ଛିଡ଼ା ହ, ଆମେ ଏ ଛକରେ ଅଛୁ। ତୋ ହାବୁଡ଼େ ଯଦି ପଡ଼ିଲା, ମାରିକି ପୁରା ଚିପିକି ଫୋପାଡ଼ି ଦବୁ। ଆଉ ଯଦି ଆମ ହାବୁଡ଼େ ପଡ଼ିଗଲା, ଜାଣିଥିବୁ ତ ପୁରା ବହି ଗୁଣ୍ଡ ଆଉ ବ୍ୟାଟ୍ ଫ୍ୟାଟ୍ ଅଛି, ପୁରା ମାରିକି ମୁଣ୍ଡ ପୁରା ଗଡ଼େଇ ଦବୁ।
ଆଚ୍ଛା।
ତୁ ଯାଇକି ସେ ଛକରେ ଯାଇ ଛିଡ଼ା ହେଲା, ଯା। ରେ ବାବା, ଏ ହଁ ବାବା ଇଏ।
କି କଥା କହୁଛ? ତମ ପାଇଁ ସବୁ ଏତେ ରିସ୍କ କାମ କରୁଛ, ଆଣିଛି ନା ଆଉ।
ର ମତେ ପଛେ ଆଗ ସାଙ୍ଗ।
ହଉ, ଇଏ ଗୋଟେ କାମ କରେ, ତମେ ତୁ ଗୋଟେ କାମ କରେ, ଯାଇକି ସେଇ ଛକରେ ଛିଡ଼ା ହେଇ ପଡେ।
ଯା, ଯା।
ଯା ଯା ଯା।
ହଉ, ଯାଉଛି।
ହଁ।
ଦେଖିକି।
ହଁ।
କଣ ତାଳ ଘଣ୍ଟାଟେ ହେଇଗଲାଣି, କାଳେ ସେପାଟେ ପଳେଇଥିବ, ଯାଏ ଦେଖିକି ଆସେ।